ଲଗେଇ ସାରି ବହୁତ ସାରା କାମ ଅଛି, ଫିର୍ ସେୟାର କରିବି। ସବୁ କାମ ଗୁଛେଇ ସାରି ଫିର୍ ସେୟାର। କେନ କନା ମାନେ ଖରାର 3 ଘଣ୍ଟା କାଳ ମୁଁ ପୁରା ତଡ଼ପିଛି ସେଠି ଛାତ ଉପରେ। ଯେ କଷ୍ଟ ଯେ ଗଛ ଲଗାଉଛି, ବେଳେ ମାଟି ଭରୁଛି, ବେଳେ ତାକୁ ଦେଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ତ ଆଜି ହେଉଛି ୟୋଗା ଡେ। ତ ଭିଡ଼ିଓ ପଡ଼ୁ ପଡ଼ୁ ତ ଲେଟ୍ ହେଇଗଲାନି। ତ ଆଜି ଥିଲା ୟୋଗା ଡେ ଆଉ ବହୁତ ସାରା କାମ ବି ହେଇଛି। ପେଡ଼ ପୌଧା ବହୁତ ଲଗେଇଛି ଛାତ ଉପରେ। ତ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ। ସକାଳ ମର୍ଣ୍ଣିଂରେ ଫୁଲକୋବି ଆଳୁ କଷା ଆଉ ରୁଟି ବନିଛି, କାହିଁକିନା ଭଣଜା ଛୁଆ ଲଞ୍ଚ ନେଇଯିବେ। ତ ସକାଳୁ ସକାଳୁ ମର୍ଣ୍ଣିଂରେ କି ମୋର ସବୁ ଚାଲିଛି କାମ, ରୋଷେଇବାସ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ରୋଷେଇବାସ ସରିଗଲାଣି ସକାଳୁ, ମତଲବ ବାଜିଲାଣି 8ଟା। ତ ସକାଳୁ ଲଞ୍ଚ ପାଇଁ ସବୁ ପ୍ରିପେୟାର କରିଦେଇଛି ଆଉ ଭଣଜା ରେଡ଼ି ହେଇକି ଏବେ ଚାଲିଯିବେ ଅଫିସ୍। ତ ଏବେ ମୁଁ ଯିବି ଛାତ ଉପରକୁ। ତ ଆପଣ କହିଥିଲେ ଯେ ଛାତ ଉପରେ ମାନେ ଗଛ ରାତିରେ କରିବି। ରାତିରେ ଗରମ ଏତେ ଜୋର ହେଲା, କିଛି କରିପାରିନି। ତ ଏବେ ଯାଉଛି, ପୁରା ମେଘ ହେଇଛି। ତ ସେ ସବୁ ଗଛ ସବୁ ଠିକ୍ କରିମି ଆଉ ଗଛ ସବୁ ଭଲସେ ଜାଗା ଆଣିଥିଲି ଜାଗା ଲଗେଇମି। ତ ଚଲନ୍ତୁ। ତ ମର୍ଣ୍ଣିଂରେ କେତେ ସାରା କାମ। ବାଜିଲାନି 8ଟା ଆଉ ବାହାର ପୁରା ପାଗଟା ପୁରା ବଢ଼ିଆ ହେଇଛି, ପୁରା ମେଘୁଆ। ତ ଛାତରେ ଗଲା ଆପଣ ସେୟାର କରିବେ। ମୁଁ ତ ଆଗେ ଛାତକୁ ଯାଏ। ସବୁ ବେସନ ଦେଇଦେଲା ମୋତେ, ସବୁ ଖାଇଦିଏ। ପକ୍ଷୀ ପାଇଁ ଖାଇବା ପାଣି ରଖିଦେଇଛି। ଏବେ ଆଜି ଆଉ ସବୁ ଗଛ ଠିକ୍ କରିବି। ଏବେ ପୁରା ମୌସମଟା ପୁରା ବଢ଼ିଆ ହେଇଛି। ଖରା ଆସିବ ତ କିଛି କାମ କରିପାରିବିନି। ତ ଜଲ୍ଦି ଜଲ୍ଦି ସବୁ କାମ ସାରିବି। ଏଇଟା କପଡ଼ା ବି କାଚିମି। 3 ମାସ ପରେ ମେସିନ୍ର କପଡ଼ା କାଚିମି। ଏଠି ପାଇପ୍ ଲଗେଇଦେଲେ ପାଣିଟା ବହୁତ ଦିନ ମେସିନ୍ର ଧୁଆଇନି କପଡ଼ା ନା, ତ 3 ମାସ ହେଲାନି। ପୁରା ଧୂଳି ଭର୍ତ୍ତି। ତ ଦେଖିବ ତ କେତେ ସାରା ପକ୍ଷୀ। ତ ପୁରା ମୌସମର ମଜା ଲଉଛନ୍ ପକ୍ଷୀ। ଆଜି ଗରମରୁ ଟିକେ ରାହତ ହେଇଛି। ଆଉ ଦେଖନ୍ତୁ କେତେ ମଜା ସେ ଖାଉଛନ୍ ପୁରା। ଆଉ ପୁରା ୱେଦରଟା ପୁରା ବଢ଼ିଆ ହେଇଛି ପୁରା। ତ ପୁଅ ଦେଖନ୍ତୁ ପାଣି ନେଇକି ଆସିଛି। ଏତେ ଜୋର ମାନେ ଖରା ବି ବାହାରିଗଲାଣି, ଦେଖନ୍ତୁ ବହୁତ ତେଜ ଗରମ ହେଉଛି। ଆଉ ପୁଅ ତାର ପାଣି ନେଇକି ଆସିଛି। ଆଉ ଛାତ ପୁରା ଅବସ୍ଥାଟା ଦେଖନ୍ତୁ। ଯା ଟିକେ ବୁଲ, ଟିକେ ଛାତ ଉପରେ ବୁଲ, ନିନ୍ଦରୁ ଆସିଛି। ଏଗା ସବୁ ଉପୁଡ଼େଇଛି। ଏହାକୁ ହାଲକା ହାଲକା ମାନେ ତାକୁ ଜଡ଼ର ଛଣ୍ଟାଇ କରିକି ପୁରା ବାର୍କିକି ଫିର୍ କୋକୋପିଟ୍ ମିଶେଇ ମାଟି ମିଶେଇ ଫିର୍ ଦୁବାରା ଲଗେଇଛି। ଫିର୍ ଏଇ ବଡ଼ ଗଛଟା ବି ପୁରା ଝାଉଁଳେଇଛି। ତାକୁ ସେମିତି ଏରକମ ମାଟି ଝଡ଼େଇକି ପୁରା ବଡ଼ ଗାମଲା ରଖି ସବୁ ମିଶେଇକି କେତେ ସାରା ମାଟି ଦେଖନ୍ତୁ। ତ ଛାତଟା ସାରା କେମିତି ହେଇଛି। ତେବେ କୋକୋପିଟ୍ ଢାଳିବି ଏବେ। ଆଉ ପୁଅ ତା ଟିକେ ବୁଲାବୁଲି କରୁଛି। ହାବା ବଢ଼ିଆ ଲାଗୁଛି ନା ବାବୁ? ଥଣ୍ଡା ଥଣ୍ଡା ହାବା ହେଇଛି। 9ଟା ବାଜିଗଲାନି, 9ଟା 9:30 ହେଲାନି। ତ ଦେଖନ୍ତୁ କେତେ ସାରା ଗାମଲା ଦେଖନ୍ତୁ ଖାଲି ପଲଟେଇଛି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଛାତ ଉପରେ କି ଅବସ୍ଥା ହେଇକି ପଡ଼ିଛି। ଆଉ ପୁରା ମାଟି ପୁରା ମାନେ ଯେତକ ଗାମଲା ଥିଲା ନା, ସବୁ ମାଟି ମୁଁ ଢାଳିଦେଲି। ଆଉ କୋକୋ ପିଟ୍ ଆଣିଛି ନା, ମାନେ ସେଇ ସବୁ ନଡ଼ିଆ କତା ଯେ ସେଟା ହେଉଛି ଗିଲା ବାଲା, ଗୋଟେ ଶୁଖା ବାଲା ବି ଆସେ। ତ ମୁଁ କହିଥିଲି, ତ ଗିଲା ବାଲା ଆଣିଥିଲି। ଆଉ ଏଗା ଦେଖନ୍ତୁ, ଏଗା ହେଉଛି ପୁରୁଣା ଗଛ, ମାନେ ସେ ଗଛକା ସବୁ ମୁଁ ଛଣ୍ଟାଇ କରିନି, କାହିଁକି ନା ସେ ଗଛକା ଯେ ମାନେ ମାଟିଟା 3-4 ବର୍ଷ ଥିଲା, ତାକୁ ଭଲସେ ଛାଣ୍ଟିକି ଆଉ ମତଲବ ନୂଆ ମାଟି କୋକୋ ପିଟ୍ ମିଶେଇକି ଆଉ ଗୋଟେ ଗାମଲାରେ କି ଲଗେଇଦେଲେ ଫିର୍ ଆଚ୍ଛା ସେ ମାନେ ଗଛଟା ଭଲସେ ହେବ। ତ ସବୁ ମିକ୍ସ କରିକି ତ ସବୁ ଗାମଲା ଢାଳି ଦେଇଛି ମାଟି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ମାନେ ମେଘୁଆ ଖରା ହେଇଛି ନା, ତ ବହୁତ ଖରା ହେଉଛି। ଆଉ ଏଇଟା ଗିଲା ବାଲା ନା, ତ ଏମିତି ମାନେ ନଡ଼ିଆ କତା ଯେ ତ ସବୁ ମିଶଉଛି। ତ ମୁଁ ଏରକମ କେବେ ମିଶେଇ, ମୁଁ ଡାଇରେକ୍ଟ ମାଟି ଆଉ ଖାଦ ରଖି ମୁଁ ଇଏ କରୁଥାଏ, କେବେ ବି ମାନେ କୋକୋପିଟ୍ରେ ଲଗେଇ ନାହିଁ। ତ ଏଥରକ ଭାବିଲି ମୁଁ ଆଣିକି, କାହିଁକିନା ଗଛ ଲଗେଇଛି କିନ୍ତୁ ମୁଁ ଜାଣିଥାଇନି ସବୁ ଜିନିଷ। ତାପରେ ଆସିକି ମାନେ ଏସବୁ ଜିନିଷ ଆଣିକି ମୁଁ ଲଗେଇଛି। ଦୁଇଟା ପ୍ୟାକେଟ୍ ଆଣିଥିଲି ଗିଲାବାଲା, ଆଉ ଗୋଟେ ଶୁଖାବାଲା ବି ମିଳେ। ତ ଗିଲାବାଲା ମୁଁ ପଧାବାଲା କହିଥିଲି, ସେ ନେଇକି ଆସିଲେ। ତ ମୁଁ ସେ ମାଟିରେ ସବୁ ମିଶଉଛି ଆଉ ମିଶେଇକି ମୁଁ ଗାମଲାକାର ମାତ୍ର ଭରିକି ଫିର୍ ସେ ଗଛ ସବୁ ଲଗେଇବି, ଦେନେ ଗଛ ଗ୍ରୋ କରିବ ଭଲ। ତ ସେଇ ପାଇଁକି ଦେଖନ୍ତୁ ସବୁ ବସିକି ଖୋଳୁଛି। ଆଉ ଖରା ଯେ ହେଇଛି, ମାନେ ସକାଳୁ ଭଣଜା ଆଉ ସିଏ ଗଲେ, ସାଙ୍ଗ ସବୁ ଖାଇବାରକା ଦେଇକି, ଆଉ ପିଲାମାନେ ଥିଲା। ତ ପୁଅ ଶୋଇକି ଉଠିକି ଆସିଥିଲେ, ତ ପାଣି ଘିନିକି ଆସିଲା ଯେ ମମି ଛାତ ଉପରେ ଖରାରେ ଅଛି। ତ ଏବେ ବାଜିଛି 9ଟା 9:30 ବାଜିଛି, କିନ୍ତୁ ତ ଖରା ବହୁତ ହୁଏ, କିନ୍ତୁ ମେଘ ହେଇଛି ବୋଲି ଜଣାପଡ଼ୁନି। ଆଉ ଏଠି ମାଟିଟା ସେ ବଡ଼ ଗାମଲାରେ ସେ ବଡ଼ ଗଛ ମନ୍ଦାର ଫୁଲ ଗଛ ଲାଗିବ ନା, ତ ସେଟାକୁ ପୂରେଇ ନେଉଛି। ତ ଏଠି ବି ସବୁ ଗ୍ରୋ ବ୍ୟାଗ୍ ଅଛି, ସବୁ ଗାର ମାଟି ସବୁ ମିକ୍ସ କରିକି ସବୁ ପୁରେଇବି। ବହୁତ ଗାମଲା ଅଛି, କିନ୍ତୁ ସବୁ ଗଛ ମରିଯାଇଛି ଯେତେବେଳେ ଖରା ହେଲା ନା।
ଆଉ ଖରା ପାଇଁ ସବୁ ଗଛ ଖରାପ ହେଲା। ତ ଦୁବାରା ତାକୁ ଫିର ସେ ଗୋଟେ ଗୋଟେ ଗଛ ଆଣିକି ମୁଁ ଲଗାଉଛି। ତ ସେଇପାଇଁ ସବୁ ମାଟି ସବୁ ରେଡ଼ି କରୁଛି। ଆଉ ଏଠି ଦେଖିପାରୁଥିବେ, ମାନେ ଆଉ ଆଣିକିନା ସବୁ ମାନେ ନଖର ହାତରେ କିନା ସବୁ ମାଟି ଗଳି ଯାଉଛି। ତ ସେମିତି କଷ୍ଟ କି ତ ପୁଅକୁ ସେଠି କହୁଥିଲି, ଗୋଟେ ଥାଳି ନହେଲେ ମୋତେ ଆଣିକି ଦେ, ସେଇଠୁ ମୁଁ ଉଠେଇକି ପୁରେଇ ନେମି। ତ ଏଠି ଦେଖନ୍ତୁ, ସେ ଗଛଟା ଯେଉଁ ଉପୁଡ଼େଇ ଦେଇଥିଲି, ମାନେ ପୁରା ଉପୁଡ଼େଇଥିଲି ନା, ମାଟି ରଖିଥିଲି ଜଡ଼ର ଖାଲି, ମାନେ ଜଡ଼ର କି ପୁରା ଜଡ଼ଟା ଫେଲ୍ ହେଇଥିଲା, ତାକୁ ପୁରା ଚାଞ୍ଛିକି ସାଇଡ଼୍ର ଫିର୍ ନୂଆ ମାଟି ଦେଇକି ଫିର୍ ଦୁବାରା ଲଗେଇଲି, ଯାଇକି ଗଛଟା ଭଲସେ କଞ୍ଚେଇବ। ତ ମୁଁ ଭାବିଲି ମେଘ ଫେଘ ହେଲେ ଗଛ ଭଲସେ ରହିବ, ତ ସେଇ ପାଇଁ ସବୁ ଗଛ ଛଣ୍ଟାଇ କରିକି ଆଉ ଲଗେଇଦେଲି। ତ ଏଠି ଗୋଟେ ଗଛ ଲଗେଇଛି ନା, ଆଉ ଏ ଗାମଲା ଦେଖିପାରୁଥିବେ ଖାଲି ହେଇଛି, ସବୁ ଗାର ସବୁ ଲଗେଇବି। ତ ମାନେ ପୁଅ କହୁଛି, ମମି ଜଲ୍ଦି ଜଲ୍ଦି ସାର, ଆଉ ଗାଧୋଇବ କେତେବେଳେ, ପୂଜା କରିବ? ମୁଁ କହିଲି ଯେତେବେଳେ ମାଟି ସବୁ ଫେଲେଇ ଦେଇଛି ନା, ଦେଖିକି ନିଜକୁ ଡର ଲାଗୁଛି। ତ ମେଘ ହେଇଛି ବୋଲି ମୁଁ ଫଟାଫଟ ସାରି ଦେଉଛି, ଆଉ ଖରା ଯଦି ଆସିଯିବ ତ ମୁଁ କିଛି କାମ କରିପାରିବିନି। ତ ମୁଁ ସେଇଠି କହୁଛି ପୁଅକୁ ଯେ ଗରମ ବହୁତ ଲାଗୁଛି, ପିଳି ପିଳି କରୁଛି, ହାୱା ବି ଚାଲିଛି, କିନ୍ତୁ ଗରମ ହାୱା ବି ଚାଲିଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ ଖରା କେତେ ତେଜ ହେଇଛି, ମତଲବ ଭରି ବି ପାରୁନି, ଏତେ ଜୋର ଖରା ହେଉଛି। ମୁଁ ବାର ବାର ଏତେ ତ ଲଗେଇ ଦେଇଛି, କଟ କଟ ଏମିତି ଭରିକି ରଖୁଛି ଆଉ ଯାଇକିରି ମତଲବ ଛାଇରେ ଠିଆ ହେଉଛି। ଏତେ ଜୋର ଖରା, ଆଉ ହାଲତ ଦେଖିପାରୁଥିବେ ପୁରା ଛାତଟା ହାଲତ। ଖରା କେତେ ଜୋର ଖରା ପଡ଼ୁଛି, ମାନେ ଦିନ 10ଟା ବାଜିଲାନି, 9:30 10ଟା ବାଜିଲାନି, ଖରା ଦେଖନ୍ତୁ, ସୂର୍ଯ୍ୟ ପୁରା ମଥା ପୁରା, ବହୁତ କଷ୍ଟ ହେଉଛି। ଆଉ ଲାଷ୍ଟ ଥାଇ ରହିକି ହେଲାନି, ତ ଏଇଟା ଆଣିକି ପଟାପଟ ମାଟି ପୁରେଇ। ବହୁତ ଖରା ହେଇଛି, ଖରାର ପୁରା ହାଲତ ଖରାପ ହେଇଛି।
पता चला गमले के अंदर ही चले जाते तो।
ଗାମଲାରେ ତ ମାଟି ବହୁତ ଦେଖି ଦେଖି ତ ହେଇଛି, ଗାମଲା ଭିତରେ ପଳେଇବ। ଗଛ ଭଲ ଲାଗୁଛି।
हाँ, गछ अब गछ लग रहा है, वरना गछ पहले गछ था भी। पता नहीं क्या बोला मैंने। गरम।
କାମ ସାରିଲେ ଫଟାଫଟ, ଖରା ବହୁତ ହେଉଛି, ପିଠି ଜଳି ଯାଉଛି। ଦେଖନ୍ତୁ, ସବୁ କପଡ଼ା ଫପଡ଼ା ଧୋଇକି ଛାତ ସଫା କରୁଛି, କିନ୍ତୁ କପଡ଼ା ଶୁଖେଇ ଶୁଖେଇ ମୋର କିସ ଅବସ୍ଥା ହେଲା। ସବୁ ଶୁଖେଇଥିଲି କପଡ଼ା, ବାଁସ ଛିଡ଼ିକି ସବୁ କପଡ଼ା କିଚଡ଼ ହେଇଯାଇଛି। ଦେଖନ୍ତୁ, ଆଉ ସେ ଗୋଟେ ଦଉଡ଼ି ଯା ରହିଲା, ସବୁ କପଡ଼ା କାଦୁଅ ହେଇଛି। ସେ ପୁରା ବାଁସଟା ପୁରା ଛିଡ଼ିଗଲା। ତ ଖରା ହେଇଛି ପ୍ରବଳ, ଖରା ପାଇଁ ମୁଁ ପରିଶାନ ହେଉଛି, କିନ୍ତୁ କାମ ମୋର ବଢ଼ି ଚାଲିଛି। ଦେଖିପାରୁଥିବେ, ଷ୍ଟାଣ୍ଡରେ ସବୁ ଶୁଖେଇଦେବି। ଆଉ ଦେଖନ୍ତୁ, ଛାତ ବି ପୁରା ସଫା କରିଦେଇଛି, ଗଛ ସବୁ ସେଟ୍ କରିଛି, କିନ୍ତୁ ଖରା ପ୍ରବଳ ହେଇଛି, ପ୍ରବଳ ଖରା ହେଇଛି। ଏଠି ଦେଖନ୍ତୁ, ସବୁ କପଡ଼ା, ଧୁଆ କପଡ଼ା ସବୁ କିଚଡ଼ ହେଇଛି ତଳ ପଡ଼ିକି, ପରିଶାନ ହେଇଛି ମୁଁ ତ। ନାଇଁ ବାଜିଲାନି 11ଟା ବାଜିଲାନି, ମାନେ 8ଟା ମୁଣା ହେଇନି, ପୁରା 11ଟା। 11ଟାରେ ଦେଖନ୍ତୁ ଖରାଟା ଦେଖନ୍ତୁ, ବହୁତ ଖରା। ସବୁ ଧୋଇକି ଶୁଖେଇକି ଏଠି ତଳକୁ ଯିବି। ଆଉ ସାଙ୍ଗମାନେ, ଛାତରେ ତ ସବୁ କାମ ସାରିକି ଆସିଥିଲି, ଆସିକି ପୂଜା କରିକି ଖାଇସାରିକି ତ ରୋଷେଇ ଷ୍ଟାର୍ଟ କରିସାରିଲିଣି। ମାଛ ହେବ ଆଜି, ତ ମାଛ ହେଇନି 2-3 ଦିନ ହେଲାଣି, ମାଛ ହେବ। ଆଉ ହାଲତ ତ ଦେଖିପାରୁଛ, କଥା ବି କହିପାରୁନି, ପୁରା ସାଁସ ଫୁଲୁଛି ଆଉ ଗରମ ପ୍ରବଳ। ସେ ଛାତ ଯେ ଖରା ହେଇଥିଲା, ମାନେ ଯେ ମୁଁ ଲାଗିଲା ମୁଁ ସେଇଠି ବେହୋସ ହେଇକି ଲୋଟି ପଡ଼ିବି। ସେ ସବୁ କାମ ସାରି ଆସିକି ଆସି ରୋଷେଇ କରତେ। ତ ଜାଣିଥିବେ ରୋଷେଇ ତ ଜରୁରୀ, କାହିଁକିନା ସାର୍ ଆସିବେ, ମାଛ ହେବ। ଆଉ ନ ଆସିଲେ ମୁଁ ଦିନ ରୁଟି ଫୁଟି କଲେ ହାନ୍ତି, କିନ୍ତୁ ସାର୍ ଆସିବେ ଖରାବେଳେ ତ ଭାତ ଖାଇବେ, ତ ନିହାତି ରୋଷେଇ ଜରୁରୀ। ତ ଦେଖିବା ମାଛ ଭଜା ଚାଲିଛି, ରୋଇ ମାଛ, ଆଉ ସେଠି କାଗଜା ମାଛ, ସେଠି ଅଛି ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ଅଛି। ତ ଜଲ୍ଦି ରୋଷେଇ କଲେ ମାନେ ପୁରା ଦେହ ହାଲତ ଖରାପ, ଖରାର ଏତେ ମୁଣ୍ଡ ମାନେ ଚକ୍କର ଆସୁଛି ମଥା, ଯେ ଲାଗୁଛି ଲୋଟେଇ ପକାଇବ। ତ ପିଲାମାନଙ୍କ ପାଇଁ ବି ତ ସବୁ ଆଇଁଷ ଖାଇବେନି, ପିଲାମାନଙ୍କ ପାଇଁ ସକାଳୁ ଗୋବି ତରକାରୀ ଅଛି, ସେମାନଙ୍କ ପାଇଁ ରୁଟି କରିଦେବି, ରୁଟି ଖାଇଲେ ବି ଭାତ ଖାଆନ୍ତିନି। ତ ସେମାନଙ୍କ ପାଇଁ ନହେଲେ ଡାଲି କରିଦେବ, ଏଟା ସେଇଟା କରିଦେବ। ତ ସେମାନେ ମନା କଲେ, କହିଲେ ମମି ସେ ତରକାରୀ ମୁଁ ରୁଟି ଖାଇଦେବା। ତ ସାରଙ୍କ ପାଇଁ ଦୁଇ ତିନିଟା ତରକାରୀ ଆଉ ମାଛ। ତ ଜଲ୍ଦି ଜଲ୍ଦି କରିସାରି, ତଥାପି ପୁରା ହାଲତ ଖରାପ ହେଇଛି, ଗରମ ହେଉଛି ନା, ତ ଫଟାଫଟ ରୋଷେଇ କରିଦିଏ। ଚାଲ, ଭଜା ଚାଲିଛି ମାଛ, ରୋଇ ମାଛ ଭଜା ଚାଲିଛି, ମାଛ ଖଟା ହେବ, ଲେମ୍ବୁ ଦେଇଛି। ଏଠି କାଜଗା ମାଛ, ଏଠି ହେଉଛି ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ହେବ, ପୁଇ ଦେଇକି ହେବ, ପୁଇ ଶାଗ ଘାଣ୍ଟ ହେବ, ଚିଙ୍ଗୁଡ଼ି ଦେଇକି ମାଛ ଖଟା ହେବ ଆଉ ମାଛ ତରକାରୀ ହେବ। ତ ଚାଲନ୍ତୁ ସେ ରୋଷେଇ କଲେ। ଏଠି ଭାତ ବି ବସିଗଲାନି, ଫଟାଫଟ ରୋଷେଇ। ଆପଣଙ୍କୁ ଟାଇମ୍ ଦେଖାଉଛି, ଆପଣ ବିଶ୍ୱାସ କରିବେନି, ଏ ଦେଖନ୍ତୁ 1:10 ଯାଉଛି। ତ ସବୁ କାମ ସାରିକି ଆସିଲେ ରୋଷେଇ କରତେ, ଫଟାଫଟ ରୋଷେଇ କରିବା। ତ ପୁଇ ଶାଗ ଦେଇକି ଚିଙ୍ଗୁଡ଼ି ଘାଣ୍ଟ ହେଉଛି, ଦେଖିପାରୁଥିବେ।
ବହୁତ ବଢ଼ିଆ ଲାଗେ ପୁଇ ଶାଗ ଆଉ ଚିଙ୍ଗୁଡ଼ି ଘାଣ୍ଟ। ଏଠି ରୋଷେଇ ସରିଲାଣି, ମାଛ ଖଟା ହେଇଗଲାଣି। ଆଉ ମାଛ ସବୁ ବଡ଼ ମାଛ, ଚୁନା ମାଛ ଚଚଡ଼ି ହେଇଛି। ଆଉ ପୁଇ ଶାଗ ଘାଣ୍ଟ, ଚିଙ୍ଗୁଡ଼ି ଦେଇକି ଦେଖନ୍ତୁ ଚିଙ୍ଗୁଡ଼ି। ଟାଇମ୍ ଦେଖ ତ 2:30 ବାଜିଛି। ବାବୁ, ଲାଇଟ୍ ଜଲା ଦେ। ଆଉ କେତେ ଜୋର ଆନ୍ଧି ଆସିଛି। ମୁଁ ଏଠି ରୋଷେଇ କରତା କରତେ ରୋଷେଇ କରା ସରିଯାଇଛି। ଆଉ ବାହାର ଦେଖନ୍ତୁ କେତେ ଜୋର ଆନ୍ଧି ଆସିଛି। ଇଏ ଦେଖନ୍ତୁ, ପୁରା ଧୂଳି ମାନେ ଅଲଗା ଟାଇପ୍ର। ଏକ ବାବୁ, ଏଠି କପଡ଼ା ଉଠେଇଲେ ପଡ଼େ ବାପା। କେତେ ଜୋର ଦେଖନ୍ତୁ, ପୁରା ହାବା ଚାଲିଛି। ପୁରା ମୌସମ ପୁରା। ଛାତ କପଡ଼ାଟା ଷ୍ଟାଣ୍ଡଟା ଟାଣି ଦେଇଛୁ। ଆଚ୍ଛା, ମେଘ ଆସିବ ମାଡ଼େ। ଏ ହାବାଟା ବନ୍ଦ ହେଇଛି ତ ମେଘଟା ଆସିଥାନ୍ତା। ଏ ଧୂଳିରେ ପଳେଇରେ ଛା, ଇସ୍ ବାଲି। କବାଟ ବନ୍ଦ କର, କବାଟ ବନ୍ଦ କର। ଏଠି ମେନ୍ ହେଉଛି ଏଇଟା, ଆନ୍ଧି ଆଇଲା ମାତ୍ର ପୁରା। ବାବା, ଲାଇଟ୍ ବନ୍ଦ କରିକି ଯା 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 ଯା। ପୁରା ଅନ୍ଧକାର ହେଇଛି, ପୁରା ଚାରିଆଡ଼େ ବାଲି ଭର୍ତ୍ତି। ଫାଇନାଲି ମେଘ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବୁନ୍ଦ ବୁନ୍ଦ ଷ୍ଟାର୍ଟ ହେଇଛି। ଏଥର ଆସିଗଲା ମେଘ। ଛାତରୁ ଗଛ ଲଗେଇକି ବି ଆଇନି ଆଉ ମେଘ ବି ଷ୍ଟାର୍ଟ ହେଇଗଲା। ଖୁସି ଦେଖ, ଆଉ ପିଲାମାନେ ଖେଳୁଛି ଏଇଠି, ପିଲାମାନେ ଖେଳୁଛି। इधर आजा, बारिश में मत भीग। आजा। ये कैसे हुआ? गर्मी हो रहा था, कैसे मौसम देख, आवाज आ रहा। ତ ମେଘ ଷ୍ଟାର୍ଟ ହେଇସାରିଛି। ବହୁତ ତେଜ, ବହୁତ ତେଜ ନା ମାନେ ଷ୍ଟାର୍ଟ ହେଇଛି, ବଢ଼ିଆ ଲାଗୁଛି। ଆଜି ଗଛ ଲଗେଇକି ଆଇନି, ଆମ ଗଛ ଗାକୁ ସବୁ ପାଣି ମିଳିଯିବ। ଖରାର ସକାଳୁ ମୁଁ ସନ୍ତୁଳିଛି ନା, ତ ଭଗବାନ କହିଲେ ଯେ ଏତେ ତ ଖରା ରଖି 3 ଘଣ୍ଟା।
नहीं, जाप कर लो।
हाँ?
जाप कर लो।
କେନେ?
ऐसे आंधी तूफान आ जाता।
ବଢ଼ିଆ ବଢ଼ିଆ ବଢ଼ିଆ। କେନ କହନା, ମାନେ ଖରାର 3 ଘଣ୍ଟା କାଳ ମୁଁ ପୁରା ତଡ଼ପିଛି ସେଠି ଛାତ ଉପରେ। ଯେ କଷ୍ଟ ଯେ ଗଛ ଲଗାଉଛି, ବେଳେ ମାଟି ଭରୁଛି, ବେଳେ ତାକୁ ଦେଉଛି। ତ ସେଇ ପାଇଁ ଭଗବାନ କହିଲେ ତୁ ଏତେ କଷ୍ଟ କରୁଲୁ, ତୋତେ ମେଘଟା ଦେଇଛି, ତ ଗଛକୁ ବଞ୍ଚେଇ ଦିଏ। ତଳ ଗଛ ପୁରା ହାରା ଭରା, କାହିଁକିନା ସୂର୍ଯ୍ୟ କିରଣଟା ପଡ଼ୁନି ତଳକୁ ଏତେଟା। ଉପର ସୂର୍ଯ୍ୟ କିରଣଟା ପୁରା ପୁରା ବେଢ଼ା ପଡ଼ୁଛି ନା ସକାଳ କତରୁ ପୁରା ବିପ୍ଳବ। ତ ସେଇ ପାଇଁ ଆଉ ଖାଲି ତେଜ ଗୋଟେ ହେଇଯିବ ନା ତ ପୁରା ବେଷ୍ଟ ଲାଗିବ। ମୌସମଟା କିନ୍ତୁ ବଢ଼ିଆ, କିନ୍ତୁ ବୁଲି ଆସେ ହେଲା। ଛାତରେ ପହଞ୍ଚିଗଲି ଆଉ ମେଘ ହେଉଛି ଟୁପୁର ଟୁପୁର ପୁରା। ଆଉ ଗଛ ଆଜି ଲଗେଇଥିଲି ଯେ କେତେ ଗଛ ଲଗେଇଥିଲି, ଖରାର ପୁରା ମୁଁ ସନ୍ତୁଳିଥିଲି ଆଜି ପୁରା। ତ ମେଘ ହେଲା, ପୁରା ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ପୁରା ମୌସମ ପୁରା ପୁରା ବଢ଼ିଆ ହେଇଛି ଏକଦମ, ପୁରା ବାଦଲି ବାଦଲ। ତ ପ୍ରବଳ ଗରମ ହେଇଥିଲା, ତ ଗଛ ଦେଖନ୍ତୁ ଜଳିଛି ଦେଖନ୍ତୁ। ଏ ମେଘ ପାଣି ପଡ଼ିଛି ନା, ସବୁ ଆଜି ତ ଚେଞ୍ଜ କରି ସବୁ ଗାମଲା ରଖି ସବୁ ମାଟି ପୂରେଇକି ସବୁ ଠିକ୍ କରିଛି। ଆଉ ସବୁ ନୂଆ ଗଛ। ତ ବହୁତ ବଢ଼ିଆ ଲାଗୁଛି ପୁରା ମୌସମ ଏତେ ସୁନ୍ଦର ଲାଗୁଛି। ତ ଛାତରୁ ଆସିଲେ ଟିକେ ତଳ ବି ଟିକେ ପୁରା ତଳ ଗଛ ପୁରା ହାରା ଭରା ଅଛି, କିନ୍ତୁ ଉପର ଗଛ ପୁରା ଜଳିଥିଲା। ତ ଆହୁରି କେତେକ ମାଟି ଭରି ରଖିଛି, ତ ଗୋଟେ ଗୋଟେ ଗଛ ଆଣିକି ଲଗେଇବି। କେତେ ବଡ଼ ଗଛ ଗୋଟେ ଖରାପ ହେଇଛି ଦେଖନ୍ତୁ, ପୁରା ଅଧେ ପୁରା ଜଳିଛି।
चलो चलो चलो।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ୟୋଗା ଡେ କେଦିନ ମାନେ ସେଠି ଆମର ଯେ କ୍ଲାସ୍ର କି ଜିମ୍ର କି ୟୋଗା ହେଇଥିଲା, ତ ସବୁ ଫଟୋ ଖିଚା ହେଇଥିଲା ଆଉ ଫଟୋକା ସେୟାର କରିଥିଲା ଆପଣଙ୍କୁ। ଆଉ କେମିତି ହେଇଛି ଭିଡ଼ିଓ ଆଉ ୟୋଗା ଡେ ଦିନ ଯେମିତି ସବୁ ଦୁଇ ତିନିଟା କ୍ଲିପ୍ ଥିଲା, ଆପଣଙ୍କୁ ସେୟାର କଲି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେହକୁ ତ ସୁସ୍ଥ ରଖିତେ ହେବ, ଯେତେ ଘର କାମ କରିଲେ କ'ଣ ହେବ? ଗୋଟେ ଟାଇମ୍ ବସିକି ସକାଳୁ ୟା ବିକାଳ ବସିକି ୟୋଗା କରନ୍ତୁ, ଶରୀର ଦେହ ବହୁତ ଭଲ ରହିବ, ମନ ଫ୍ରି ରହିବ। ଆଉ ମଣିଷ ଆଜିକାଲି ତ ଡିପ୍ରେସନ୍କୁ ଯାଉଛ ନା, ତ ୟୋଗା ଜରୁରୀ ଆଉ ଦେହ ସୁସ୍ଥ ରହିବ। ରହୁଛି, ଜୟ ଜଗନ୍ନାଥ।